ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମଣିନାଥପୁର ଗ୍ରାମରେ ଆସି ପହଞ୍ଚି ଯାଇଛି ଏବଂ ଏଠାରେ ନଟବାବାଙ୍କର ଗାଁ ଇଏ, ଏଇଠି ତାଙ୍କର ନିଜ ଘର। ମୁଁ ବହୁତ କଷ୍ଟରେ ଖୋଜି ଖୋଜି ତାଙ୍କ ପାଖକୁ ଆସିଛି। ତାଙ୍କ ପାଖରୁ କିଛି ଶୁଣିବା। ବାବା ପ୍ରଣାମ।
ଗୁରୁଦେବ।
ମୁଁ ଆଜ୍ଞା ସୁଦୂର ରାଉରକେଲାରୁ ଆସିଛି ଆପଣଙ୍କ ପାଖକୁ।
ଆଚ୍ଛା।
1.5 ବର୍ଷ 2 ବର୍ଷ ପାଖାପାଖି ହେବ ଆପଣ ଭିଡ଼ିଓ ଦେଖିକି ଆପଣଙ୍କ ପାଖକୁ ଆସିବି ଆସିବି ବୋଲି ମାନେ ଆସିପାରୁନଥିଲି। ଠାକୁରଙ୍କର ଆଜି ଯୋଗ ଭାଇଙ୍କ ସାଙ୍ଗରେ ଆସିକି ଆପଣଙ୍କୁ ଦେଖା କଲି। ବର୍ତ୍ତମାନ ଯେଉଁ ମାନେ ଯେଉଁ ପରିସ୍ଥିତି ପରିବେଶ ଚାଲିଛି ଦୁନିଆରେ, ଏଇ ମାଳିକା ନାଁରେ ଯେଉଁ ଠକ ଭଣ୍ଡ ମିଛ, ଯିଏ ଯାହା ପାରିଲା କହିଲା, କାଠ ମାଳି ପକେଇକିରି, ନିଶ ଦାଢ଼ି ରଖିକିରି, ଗେରୁଆ ବସ୍ତ୍ର ପିନ୍ଧିକିରି ଯିଏ ଯାହା ପାରିଲା ତାହା କହିଲା, ସତ ମିଛ ଯିଏ ଯାହା ପାରିଲା କଲା। ୟା ବିଷୟରେ ଟିକେ ଆପଣ କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଅବଗତ କରାନ୍ତୁ। ଏ କ'ଣ ଠିକ୍ ଚାଲିଛି ନା ନାଇଁ? ବେଳା କ'ଣ କେମିତି ଆସିଲାଣି, ମାନେ କ'ଣ ଯୁଗର ଶେଷ ହେବାକୁ ବସିଲାଣି କି ନାଇଁ, ଏ ବିଷୟରେ ଟିକେ ପଦେ ଅଧେ କୁହନ୍ତୁ। କୁହନ୍ତୁ ଏବେ।
ବାପା।
ଆଜ୍ଞା।
ମୁଁ କିଛି ଜାଣିନି, ମୁଁ ପାଗଳ, ମୁଁ ହୁଣ୍ଡା, ମୁଁ ମୂର୍ଖ, ମୁଁ ଅଜ୍ଞାନ, ମୁଁ କିଛି ଜାଣେନା। ଜାଣିଛି ସେଇ ଅଛୁତା।
ଆଜ୍ଞା।
ନେମାଳରେ ଯେଉଁ ଅଛୁତା ମାଟି ଗଦା ଯାଉ କହୁଛନ୍ତି ନା, ସେ ଅଛୁତା ଜାଣିଛି, ସିଏ କହିବ।
ଆଜ୍ଞା, ସିଏ ତ କହିବେ, କିନ୍ତୁ ଆପଣଙ୍କ ମୁହଁରୁ ଆମ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ପରିବେଶ ପରିସ୍ଥିତି, ଲୋକମାନଙ୍କର ଯେଉଁ ହାବଭାବ, ସମସ୍ତେ ସମସ୍ତଙ୍କୁ ଠକିବାକୁ ବସୁଛନ୍ତି, କେହି ସତ୍ ପଥରେ ନାହାନ୍ତି। ଖୁବ୍ କମ୍ ଲୋକ ଏ ଦୁନିଆରେ ସତ୍ୟ ଧର୍ମ ନ୍ୟାୟରେ ରହୁଛନ୍ତି, ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ, ଅତି କମ୍। କିନ୍ତୁ ଅସତ୍ୟ ଅଧର୍ମ ଅନ୍ୟାୟରେ ବହୁତ ଲୋକ ଅଛନ୍ତି। ଏ ବାବଦରେ କ'ଣ କହିବେ?
ନିନ୍ଦିବେ ନିଗମ ବଚନ।
ଆଜ୍ଞା।
ଅପଥେ କରିବେ ଗମନ। ଯେଉଁ ଜ୍ଞାନ ତତ୍ତ୍ୱ ଯାଉ କହୁଛନ୍ତି, ତତ୍ତ୍ୱ, ତତ୍ତ୍ୱ କାହାକୁ କହନ୍ତି?
ଆଜ୍ଞା। ଆଜ୍ଞା। ତତ୍ତ୍ୱ ଜ୍ଞାନ ଯୋଉଟା କହୁଛନ୍ତି।
ତତ୍ତ୍ୱ ଜ୍ଞାନ।
ଆଜ୍ଞା।
ଆମର ଜଗନ୍ନାଥ ଦାସ ଦେଖିଚିନି, ତତ୍ତ୍ୱ ବୁଝିଲେ ତୁତେ ଭ୍ରାନ୍ତି ଭବ ସାଗରୁ ତରିଯାଆନ୍ତି।
ପାରି ଯାଆନ୍ତି, ତରି ଯାଆନ୍ତି।
ନାଇଁ ରେ ପାଗଳା, ସେ କଥା ନୁହଁ। ତତେ ତୁ ଚିହ୍ନି, ତତେ ତତ୍ତ୍ୱ ନୁହେଁ, ତତେ।
ଆଚ୍ଛା।
ତତେ ଯଦି ତୁ ଚିହ୍ନିବୁ ତାହେଲେ ଭ୍ରମ ତୁଟି ଯିବ। କ'ଣ ଚିହ୍ନିବି? ତୋରି ଦେହରେ, ଏଇ ଦେହ ଗୋଟିଏ ପୃଥିବୀ, ଏଇ ଦେହ ଦେହରେ ସବୁ ଅଛି।
ଆଜ୍ଞା।
ଗୋଟିଏ କଥା କହୁଛି, ଗଙ୍ଗା, ଯାହାକୁ ଗଙ୍ଗା ବୋଲି କହୁଛନ୍ତି, ଗଙ୍ଗା ଅଛି କୋଉଠି?
କୋଉଠି ଅଛି କୁହନ୍ତୁ?
ଏ ଯେଉଁ ଗଙ୍ଗା, ଆମେ ସମସ୍ତେ ଯାଉଛନ୍ତି କୋଉଠିକି?
ଏ ବୁଡ଼ ପକେଇବାକୁ।
ଚିତ୍ରତୋଳା ଯିବା ଗଙ୍ଗା, କଲକତା ଯିବା ଗଙ୍ଗା, ତ୍ରିବେଣୀ ଯିବା ଗଙ୍ଗା, ସବୁଆଡ଼େ ଗଙ୍ଗା।
ଆଜ୍ଞା। ଗଙ୍ଗା, ହରିଦ୍ୱାର ଯିବା ଗଙ୍ଗା, ଆଜ୍ଞା।
ଗଙ୍ଗା ବା ତୋ କତିରେ, ସେ ଗଙ୍ଗାକୁ ଚିହ୍ନିଛୁ?
ସେଇଟା କୋଉଠି ଅଛି କୁହନ୍ତୁ?
ଶୁଣୁ କହୁଛି, ଗଙ୍ଗା 84 କାଠି।
ଆଚ୍ଛା।
ଗଙ୍ଗା ହେଉଛି 84 କାଠି ଗଭୀର। 84 କାଠି କିଏ?
84 ଆଙ୍ଗୁଳି ଏ ଶରୀର।
ଶୁଣୁ, 84 ଆଙ୍ଗୁଳି ଯେ ଦେହ ଗୋଟି ହେଲା, 88 ଆଙ୍ଗୁଳି ଯେ ଶୂନ୍ୟ ବୋଲାଇଲା।
ଆଚ୍ଛା।
ସେ ଚାରି କଥା କହିବି। 84 ତ ଦେହଟା ହେଉଛି 84 ଆଙ୍ଗୁଳ।
ଆଜ୍ଞା।
ସର୍ବବ୍ୟାପୀ ଗଙ୍ଗା ସର୍ବ ଜାଗାରେ ଅଛି। ପାଣି ଯେଉଁଠି ନ ରହିବ ସେଠି କେହି ରହିବେନି। ଜଳ ଅଛି, ଜଳ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି।
ଜଳ ହିଁ ଜୀବନ। ଆଉ
ଜଳ ନ ରହିଲେ ଜୀବ ନାହିଁ।
ଜୀବ ନାହିଁ, ଠିକ କଥା।
ଜଳ ନଥିଲେ ଆଙ୍ଗୁଠି ହଲିବନି ଜଙ୍ଘ ନଥିଲେ ପାଦ ଚାଲିବନି।
ନା।
ଏମିତି ସର୍ବାଙ୍ଗ ଗଙ୍ଗା ଅଛି ତମରି କତିରେ, ସେ ଗଙ୍ଗାକୁ ଚିହ୍ନ।
ଆଜ୍ଞା।
ସେ ପାଣି ଗଙ୍ଗା କତିକି କ'ଣ ଯାଉଛ କଲକତା? ଏଟା ତମ ଗଙ୍ଗାକୁ ଚିହ୍ନିବ ନା। ଗଙ୍ଗା ବା ସବୁବେଳେ ତ୍ରିବେଣୀ ତିନି ଧାର ବହୁଛି ନିରନ୍ତର, ତିନିଟା ଧାର ତାର।
ଆଜ୍ଞା।
ଗଙ୍ଗା, ଯମୁନା, ସରସ୍ୱତୀ।
ଗଙ୍ଗା, ଯମୁନା, ସରସ୍ୱତୀ, ଆଜ୍ଞା।
ତ୍ରିବେଣୀ, ତିନିଟା ଧାର ତମରି କତିରେ, ସେ ସଦା ସର୍ବଦା ବହୁଛି। କୋଉଠି ଅଛି ସେ?
କୋଉଠି
କୋଉଠି ଅଛି?
ତ୍ରିକୁଟ, ତ୍ରିକୁଟ ସନ୍ଧି।
ଶୁଣୁ, ଆହୁରି ଅଛି ରେ ତା ଉପରକୁ।
ଆଜ୍ଞା।
ଇଡ଼ା, ପିଙ୍ଗଳା, ସୁଷୁମ୍ନା, ସେଇଟା କହୁଛନ୍ତି ତ?
ସିଏ ତ ସବୁ।
ଆଜ୍ଞା।
ଇଳା ପିଙ୍ଗଳା ସୁଷୁମ୍ନା, ଆଚ୍ଛା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମିତି ତିନିଟା।
ତିନି ତିନି ବହୁତ ବାହାରିବ ଆଉ, ବାହାର କଲେ ଆଉ।
ବାହାରିବ।
ଆଜ୍ଞା ଆଜ୍ଞା।
ସ୍ୱର୍ଗ ପାତାଳ ସୀତାରାମ ଲକ୍ଷ୍ମଣ।
ତ୍ରିଶକ୍ତି। ବାସ୍। ତ୍ରିଶକ୍ତି, ତ୍ରିଶକ୍ତି କିଏ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଚ୍ଛା।
ଆହୁରି ବି ଥାଇପାରନ୍ତି।
ଓଙ୍କାର।
ହଁ, ଓଙ୍କାର।
ଓଙ୍କାର, ଓଙ୍କାର କହୁଛନ୍ତି। ଓଙ୍କାର, ଓଙ୍କାର କେଇଟା ଶକ୍ତି? ଓଙ୍କାର କେଇଟା ଶକ୍ତି ବାପା?
କୁହନ୍ତୁ ଆପଣ।
ଓଙ୍କାର ବୋଲି ଯାଉ କହୁଛନ୍ତି।
ଆଜ୍ଞା।
ଆଦି ଶକ୍ତି, ଯୋଗମାୟା, ଓଙ୍କାରୁ ସବୁ ଜନ୍ମ।
ଆଜ୍ଞା।
ଓଙ୍କାର ରହିଛି କୋଉଠି?
ଓଙ୍କାର ମଧ୍ୟ ଥିଲା ବେଦ, କେହି ନ ଜାଣେ ତାର ଭେଦ। କେହି ଯୋ ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର।
ଆଚ୍ଛା, ସର୍ବାଙ୍ଗ ଯେତେ ଆଙ୍ଗୁଳୁ, ଯାହାକୁ କହୁଛନ୍ତି କ'ଣ 84 କାଠି।
ଆଜ୍ଞା।
ସେତେ ଆଙ୍ଗୁଳ ଏ ଦେହ, ସେ ସର୍ବ ଜାଗାରେ ଗଙ୍ଗା ଅଛି। ଆଚ୍ଛା, କହିଲେ ତ 84 ଅଙ୍ଗୁଳି ଯେ ଦେହ ଉଠି ହେଲା, 88 ଆଙ୍ଗୁଳି ଶୂନ୍ୟ ବୋଲେଇଲା, 88 ଆଙ୍ଗୁଳି କେଉଁଠି ରହିଲା? ଆଉ 4 ଆଙ୍ଗୁଳି କେଉଁଠି ଅଛି?
କୋଉଠି ଅଛି?
କେଉଁଠି ଅଛି ସେ? ଅନନ୍ତ, ଅନାମ, ଅଜପା ଅଛି କେଉଁଠି? ସେ 4 ଆଙ୍ଗୁଳିରେ ଯାଇ ଅଛି। ସେଇଠି ଲାଗିଛି ରାହାସ। ରାହାସ ଏ 84ରେ ନାହିଁ, 88ରେ ଯାଇକି ରାହାସ।
88। ଆରେ ବାପରେ।
ଆଦି ଅନାଦି ରାହାସ କରୁଛନ୍ତି, ସଦା ସର୍ବଦା ଚାଲିଛି। ତୁ କିସ ଜପିବୁ? ସେ ତ ଜପରେ ନାହିଁ। ତା ନାମକୁ ସଦା ସର୍ବଦା ସିଏ ଜପ
ସେ ନିଜେ ଜପୁଛି।
ଆଉ ବାପା କ'ଣ କହିବି, ମୁଁ ତ ହୁଣ୍ଡା ଲୋକ, ମୂର୍ଖ ଲୋକ, ପାଗଳ କହୁଛି ଅଛୁତା। ମୁଁ କହିବା ମୋର ଶକ୍ତି କାହିଁ? ମୁଁ ତ ଅଜ୍ଞାନ, ମୁଁ ତ ନାଁ ଦସ୍ତଖତ କରିପାରିବିନି। ମାତ୍ର କହିଲା ଲୋକ ସିଏ ତାର କହୁଛି। ଜୀବ ଜଗତ ଉଦ୍ଧାର ପାଇଁ ଏମିତି ପାଗଳା ଅଛନ୍ତି, ଗୋଟି ଗୋଟି କରି ଅଛନ୍ତି, ସର୍ବ ଜ୍ଞାନ ଗ୍ରାମରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ସବୁ ପରିବାରରେ ଅଛନ୍ତି। ଏମିତି ପାଗଳା ଗୋଟିଏ ଗୋଟିଏ ଅଛନ୍ତି। ସମସ୍ତେ ତାକୁ ଅଟ୍ଟହାସ କରିବେ, ସମସ୍ତେ ତାକୁ ଏ ପାଗଳ।
ଠିକ କଥା।
ହଁ, ସିଏ ପାଗଳ। ସେ କେଉଁ ପାଗଳ? ସେ ପାଗଳକୁ ଚିହ୍ନ। କେଉଁ ପାଗଳ ସେ? ଜୀବଜଗତ ଉଦ୍ଧାର ପାଇଁ ଥାବେ ଥାବେ ରହିଛନ୍ତି ଲୋକେ ହୋଇକି।
ଠିକ କଥା।
ଆଉ ଯିଏ ଯାହାର ପଳେଇ ଆସ, ଡେରି କର ନା, ବେଳ ଆସି ହେଲା ନିକଟ। 13 ଅଙ୍କ ଶେଷ ହେବା ଟାଇମ୍ ହେଲା, ଅନନ୍ତ ଯୁଗ ଆସି ହେଲା। 39ରେ ସମାପତ। ଯେବେ ହୋଇବ 39, ତେବେ କଳି ହୋଇଯିବ ନିକାଶ। 39ରେ ଯାଇ କଳି ନିକାଶ ହେବ। 3 13 1 ତ ହେବ।
39 କ'ଣ ମସିହା କହୁଛନ୍ତି ନା ଅଙ୍କ କହୁଛନ୍ତି?
ଅଙ୍କ।
କୋଉ ଅଙ୍କ ଟିକେ ସେଇଟା ଟିକେ କୁହନ୍ତୁ।
39 ଅଙ୍କ 3 13କୁ ମିଶେଇ ଦଉନୁ।
13 3 ତ 39 ହଉଛି।
ହବନି?
ହଁ, ହଉଛି।
ସେ ଅଙ୍କଟି।
ଆଜ୍ଞା।
ଅଙ୍କ ବା 3 13, ତ୍ରେତାରେ 13, ଦ୍ୱାପରରେ 13, କଳିରେ 13।
ଆଚ୍ଛା।
3 13 ଏକାଠି ହେଲେ କଳି ଯାଇକି ସମାପ୍ତ ହବ।
ସମାପ୍ତ ହବ।
ଲକ୍ଷ୍ୟ ରଖ, ପଳେଇ ଆସ, ପଳେଇ ଆସ, ସର୍ବେ ସତ୍ୟ ପଥକୁ ପଳେଇ ଆସ।
ଟାଇମ୍ ହେଇଗଲାଣି।
ଆଉ ବାପା ମୁଁ କ'ଣ କହିବି? ମୁଁ କହିବା କଥା କିଛି ଜାଣିନାହିଁ। କହିବା ଲୋକ ସେ ତାର କହୁଛି।
ପୁଣି ଲେଖୁଛନ୍ତି କ'ଣ, ସତ ଯେ କହିବ ସଭାରେ ହାରିବ, ତା ପକ୍ଷ ନୋହିବେ କେହି, ହେଉ ପଛେ ମୂର୍ଖ ଧନବାନ ଲୋକ, ତାକୁ ଆଗେ ବସେଇବେ ନେଇ। Indian money is God, all world is money servant. ସାରା ବିଶ୍ୱ ଯାହାର ଚାକର। କାଗଜେ କାଗଜେ ପୃଥ୍ୱୀ ଚଳିବ, ଏଥୁ ଉଣା ହେଲେ ନିଆଁ ଜଳିବ। ବାବୁରେ, କୌଣସି କାଠ ଟକା ଫଟୋରେ ପ୍ରଭୁ ନାହାନ୍ତି, ସର୍ବଘଟରେ। କାଗଜେ କାଗଜେ ପୃଥ୍ୱୀ ଚଳିବ।
ଏଠି ଆମର ନିମାଇଁ ଭାଇ ବସିଛନ୍ତି ବାବାଙ୍କ ପାଖରେ, ତାଙ୍କ ପାଖରୁ ପଦେ ଶୁଣିବା, ସିଏ କିଛି କହିବେ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସମସ୍ତ ଶ୍ରୋତା ଭାଇମାନଙ୍କୁ, ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କହିବା ଗାଇବା ନୁହଁ ଭକତି, ଭକତି ନିଗମ ସ୍ଥାନ, ଅନୁଭବ କଲେ ପ୍ରଭୁଙ୍କୁ ପାଇବୁ ଦେବେଟି ସେଇ ଦର୍ଶନ। ତମେ ଯେକୌଣସି ସ୍ଥାନରେ ଥାଅ, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମ। ଈଶ୍ୱର ସର୍ବବ୍ୟାପକ, ସଚରାଚର ବ୍ରହ୍ମାଣ୍ଡରେ ପ୍ରଭୁ ପୁରୀ ରହିଛନ୍ତି। ଯେଉଁ ସ୍ଥାନରେ ତାଙ୍କୁ ଡାକିପାର, ବୃକ୍ଷ ମୂଳେ ଡାକିପାର, ନଦୀ କୂଳେ ଡାକିପାର, ନିର୍ଜନ ସ୍ଥଳେ ଡାକିପାର, ଲାଟିନ୍ ଘରେ ବସିଲା ବେଳେ ବି ଡାକିପାରିବ, କିଛି ଅସୁବିଧା ନାହିଁ। ଇଏ ମନ ପ୍ରାଣ କାୟ ମନ ବାକ୍ୟକୁ ପୂର୍ଣ୍ଣ ସମର୍ପିତ ଭାବ କଲେ ତେବେ ଯାଇ ପ୍ରଭୁଙ୍କର କୃପା ଆସେ। ପୂର୍ଣ୍ଣ ସମର୍ପିତ ନ ହେବା ପର୍ଯ୍ୟନ୍ତ ଭାବ ଆସିବ ନାହିଁ। ଏ ତେଲ ଲୁଣର ସଂସାର ଭିତରେ ଯିଏ ଯେଉଁ ବୟସରେ ପଦାର୍ପଣ କଲେଣି, ମନା ନାହିଁ, କାହାକୁ 50 ହଉ, କାହାକୁ 90 ହଉ, କାହାକୁ 40 ହଉ, କାହାକୁ 30 ହଉ, ନିରୋଳାରେ ଏକୁଟିଆ ସ୍ଥିର ଭାବେ ବସିବ, ପଛ କଥା ଗୁଡ଼ାକ ସବୁ ମନେ ପକେଇବ।
ପ୍ରଭୁଙ୍କର କୃପା ଆସିବ ନାହିଁ।
ଜୀବନରେ କେତେ ଘାତ ପ୍ରତିଘାତ ଶରୀର ସହିଛି, କେତେ ମାନ ଅପମାନ ସହିଛି, କେତେ ଦୁଃଖ କଷ୍ଟ ସହିଛି, କେତେ ଝଡ଼ ଝଞ୍ଜା ସହିଛି। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ଏମିତି କେତେ ଝଡ଼ ଝଞ୍ଜାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ହେ ଦର୍ଶକମାନେ, ହେ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଇ ସଦାସର୍ବଦା କାୟ ମନ ବାକ୍ୟରେ ପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କର। ଏଇ ହେଉଛି ମୋର ଆପଣମାନଙ୍କ ବାକ୍ୟ। କାହିଁକିନା ଇଏ ଶରୀର ହେଉଛି ଗୋଟିଏ ମନ୍ଦିର। ଶରୀର ଭିତରେ ହୃଦୟ ରୂପକ ସିଂହାସନରେ ମହାପ୍ରଭୁ ବିଦ୍ୟମାନ। ପ୍ରଭୁ ନଥିଲେ ଆମେ ଚାଲନ୍ତେ କେମିତି, ଆମର ନିତ୍ୟକର୍ମ କରନ୍ତେ କେମିତି? ପ୍ରଭୁ ନିଶ୍ଚିତ ଅଛନ୍ତି। ସଦାସର୍ବଦା ଏ ହୃଦୟକୁ ନିର୍ମଳ ରଖିପାରିଲେ ମହାପ୍ରଭୁଙ୍କର ଭୁବନ ମୋହନ ଛବି ପ୍ରତିଭାତ ହୋଇଥାଏ। ତେଣୁ ମୋର ଏତିକି ନିବେଦନ, ସମସ୍ତେ ସଦାସର୍ବଦା ସତ୍ୟ ପଥରେ ଯାଇ ସଦାସର୍ବଦା ପ୍ରଭୁଙ୍କୁ ଚିନ୍ତନ ମନନ କରନ୍ତୁ। ଏତିକି ହିଁ ମୋର ଆପଣଙ୍କର ବାକ୍ୟ। ନଟ ବାବା ଆମର ଯେଉଁ ଗଙ୍ଗା କଥା କହିଲେ, ଖାଲି ସେତିକି ନୁହଁ, କଳିଯୁଗରେ କହିଲେ ବାପା ମା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। କିନ୍ତୁ ଏ କଳିଯୁଗ ମଣିଷ କରିବେ କ'ଣ? କହିଲେ ମାକୁ ମାରିବେ ଉଚାଇ ଠେଙ୍ଗା, ମଲା ପରେ ଅସ୍ଥି ନେବେଟି ଗଙ୍ଗା। କହିଲେ ବାବୁରେ, ଜୀବନ୍ତ ଅବସ୍ଥାରେ ମା ଥିଲେ ତାକୁ ଠେଙ୍ଗାରେ ପିଟି ମାରିବେ, କିନ୍ତୁ ମଲା ପରେ ଅସ୍ଥି ନେଇ ଗଙ୍ଗାରେ ବିସର୍ଜନ କରିଦେବେ, ମୋ ମା ବୈକୁଣ୍ଠ ପ୍ରାପ୍ତି ହେଇଗଲା ନା କ'ଣ ବା?
ହଁ।
ତେଣୁ ବାବା କହୁଛନ୍ତି, କହିଲେ ମାକୁ ମାରିବେ ଉଚାଇ ଠେଙ୍ଗା, ମଲା ପରେ ଅସ୍ଥି ନେବେଟି ଗଙ୍ଗା।
ଗଙ୍ଗା।
କହିଲେ ଆଜି ଖାଇବା ଠାକୁର ଡାକୁଛି, ପୁଣି ତାଙ୍କୁ ନ ଦେଇ ମଠ ମନ୍ଦିରରେ ଡାକୁଛ ତୁମେ ଘଣ୍ଟ ବାଡ଼େଇ। ଜୀବନ୍ତ ପ୍ରତିମା ଠାକୁରଙ୍କୁ ଚିହ୍ନିଲଣି? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାବାଙ୍କୁ ଦୁଇ ପଦ କ'ଣ କହିବାକୁ ଦିଅନ୍ତୁ, ମୋର ଫୋନ।
ଆଚ୍ଛା ନିମାଇଁ ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବା ପାଇଁ ଚାହୁଁଛି। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦୟାକରି ଏତିକି କୁହନ୍ତୁ।
ଆଜ୍ଞା।
ଆଜିକାଲି ଯେଉଁ ଏ ଯେଉଁ ମିଛ ଖଚ ଟାଉଟରି ଧପାବାଜି ଲାଞ୍ଚୁଆ ପେଞ୍ଚୁଆ ଟାଉଟରିଆ ଦଲାରିଆ ପର ଘର ଭଙ୍ଗା, ଏ ଯେଉଁ କାଠମାଳିଆ ପକେଇକିରି ଅରୁଆ ଖାଇ ଗେରୁଆ ପିନ୍ଧି ନିଶ ଦାଢ଼ି ଛାଡ଼ି ଜଟା ଛାଡ଼ି ଏ ଯେଉଁ ଦୁନିଆକୁ ଠକୁଛନ୍ତି, ଲୋକଙ୍କୁ ଅତି ସାଧାରଣ ଲୋକଙ୍କୁ ଠକୁଛନ୍ତି, ନିରୀହ ଲୋକଙ୍କୁ ଠକୁଛନ୍ତି, ୟାର କ'ଣ ମାନେ କ'ଣ ମୁଁ କିଛି ବୁଝିପାରୁନି।
ପ୍ରଭୁ
ମାନେ ପରିସମାପ୍ତି ହବ ନା ଏମିତି ଲୋକ ଠକୁଥିବେ?
ତାଙ୍କର ପାଳିତ ନିଶ୍ଚିତ ହବ, ଆପଣ ଖାଲି ସମୟକୁ ଅପେକ୍ଷା କରି ରହନ୍ତୁ।
ଆଜ୍ଞା।
ମହାପୁରୁଷ ଲେଖି ଥୋଇଛନ୍ତି, କହିଲେ ବାବୁରେ ସମୟକୁ ଅପେକ୍ଷା କର। କଂସାରୀ କୁଦ ଖଇରା ଖଣ୍ଡ ଜ୍ଞାନୀ ମାନେ ହୋଇବେ ଧରା କେତକି ଫୁଲ, ତାକୁ ନୟନେ ଦେଖିବୁ ପରା କେତକି ଫୁଲ। କାଠମାଳିଆ ଭକତ ଜୋବରା ଘାଟରେ ହୋଇବେ ହତ କେତକି ଫୁଲ, ଦେଖିବୁ ତୁ ବେନି ନେତ୍ର କେତକି ଫୁଲ। ସବୁ ହାଣ ଖାଇଯିବେ କେତେକ।
ଆଜ୍ଞା।
ଏ ଯୋଉ ମୁହଁରେ ପୁଳାଏ ବାଳ, ହାତରେ ଗୋଟା ଢାଳ, ପିଠିରେ ଗୋଟା ଖୋଳ, ଭିଡ଼ିକି ବାଞ୍ଝେନି ତଳ, ଇଏ ସବୁ ପରୀକ୍ଷା ଦେବେ। ଯେତେ ଆଶ୍ରମ ଅଛି, ସର୍ବଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଠାକୁରଙ୍କୁ ପାଇବାକୁ ହେଲେ ଇଏ ବାଳ ଫାଳର ଆବଶ୍ୟକତା ନାହିଁ। ଗୃହରେ ରହି ମହାପୁରୁଷ ତ ଲେଖିଛନ୍ତି, ଭକତ ବିକଳ ଦେଖିଣ ଆଦି କନ୍ଦ କୁହନ୍ତି, ତୁ ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି।
ରାମଦାସ କହୁଛନ୍ତି।
ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। କହିଲେ ବାବୁରେ, ଯେତେ ଆଶ୍ରମ ଅଛି ସର୍ବଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ।
ଗୃହସ୍ଥ ଆଶ୍ରମ।
ଗୃହସ୍ଥଙ୍କୁ ଆଗେ ପରୀକ୍ଷା ଦିଅନ୍ତୁ, ତାପରେ ସେ ବାବାଜୀ ହେବେ। ତାଙ୍କର କିଛି ସମସ୍ୟା ଅଛି ବୋଲି ସେ ବାବାଜୀ ହେଇଛନ୍ତି। ସର୍ବଶ୍ରେଷ୍ଠ ହେଉଛନ୍ତି ଗୃହସ୍ଥ। ପୁରାଣ ଦେଖନ୍ତୁ, ଗୀତା ଦେଖନ୍ତୁ, ଭାଗବତ ଦେଖନ୍ତୁ, ତତ୍ତ୍ୱଜ୍ଞାନ ଯେତେ ଯିଏ ଯାହା ହୁଅନ୍ତୁ, ପରିବାର ଭିତରେ ସଂସାରକୁ ଆସି ସଂସାର ସବୁଠାରୁ ସାର ହେଉଛି ସଂସାର।
ଆଜ୍ଞା।
ଯେଉଁ ବାବୁମାନେ ସଂସାର ନ କରି ବାବାଜୀ ହେଇଛନ୍ତି, ବ୍ରହ୍ମକୁ କୋଉଠି କୋଉଠି ଚରେଇଲେ ସେ ବ୍ରହ୍ମଚାରୀ ହେଲେ? ଡାକନ୍ତୁ, ମୋ ପାଖରେ ଆଗେ ଇଣ୍ଟରଭ୍ୟୁ ଦେବେ, ତାପରେ ବାବାଜୀ ହେବେ। ମୁଁ ଡାକି ବଜାରି କହୁଛି। ବାବାଜୀ ତା ମାନେ ନୁହେଁ ଯେ ଖାଲି ମୁହଁରେ ବାଳ ପୁଳାଏ ଛାଡ଼ିକିରି ଆମେ ଗେରୁଆ ପିନ୍ଧିଦେଲେ ବାବାଜୀ ହେଇଗଲେ, ତା ନୁହଁ। ବାବାଜୀ ଶବ୍ଦର ଅର୍ଥ କ'ଣ? ପ୍ରଥମ ବା ହେଲା ବାକ୍ ଦେବୀ, ଅର୍ଥାତ୍ ଯେଉଁ ମୁଖ ନିଷ୍କୃତ ବାଣୀ ଗୁଡ଼ିକ ବାହାରୁଥିବ, ସେ ଯେମିତି କାହାରି ମନରେ ଆଘାତ ଦେଉନଥିବ।
ବାସ୍ ବାସ୍।
ଭାଗବତ କହୁଛନ୍ତି, ହେଲେ କହିବ ମଧୁର ବଚନ, ନଥିଲେ ନ ଦେବଟି ଧନ। ସମସ୍ତଙ୍କୁ ଆପଣାର କରିନେବ କଥା ପଦକରେ। ତେଣୁ ମୁଁ ତ ଦେଖୁଛି ଯେତିକ ବାବାଜୀମାନେ ତାଙ୍କର କ୍ରୋଧକୁ ଦମନ କରିନାହାନ୍ତି, ସବୁ ପଦେ ପଦକରେ ତାଙ୍କର ସଟେମ୍ପର ସଦାବେଳେ ସମସ୍ତଙ୍କୁ, କେହି ସମସ୍ତେ ସମସ୍ତଙ୍କୁ, କେହି କାହାରିକି କମ ନାହାନ୍ତି।
ସବୁ କ୍ରୋଧୀ।
ଯାହାକୁ ଦେଖିବୁ ଦେଖେ, ଇଏ ସବୁ ହଉଛନ୍ତି ଏକ। ସିଏ ଆଗେ ଇଣ୍ଟରଭ୍ୟୁ ଦେଇ ପରୀକ୍ଷା କରନ୍ତୁ ଆମ ଗୃହସ୍ଥଙ୍କ ପାଖରେ, ତାପରେ ସେ ବାବାଜୀ ହେବେ। ତେଣୁ ସମସ୍ତେ ଇଏ ଗୃହସ୍ଥ ଦେଇକିରି ଆସିଛନ୍ତି ସମାଜକୁ, ତାଙ୍କୁ ଛାଡ଼ିକିରି ବାବାଜୀ ହେଇଯିବାଟା ଠିକ୍ ନୁହଁ। ସବୁ କେତେବେଳେ ବାବାଜୀ ହେବ, କେଉଁ ସମୟରେ? ବୟସର ଅପରାହ୍ନରେ ପଦାର୍ପଣ କଲେ, ସବୁ କାର୍ଯ୍ୟ ସାରିଲା ପରେ ତୁମେ ସନ୍ନ୍ୟାସ ଅବଲମ୍ବନ କର, କିଛି ମନା ନାହିଁ। ସମସ୍ତ ସାଧୁସନ୍ଥଙ୍କୁ ମୋର ଚରଣାରବିନ୍ଦରେ ମୁଁ ତାଙ୍କର ଶତକୋଟି ପ୍ରଣାମ ଜଣାଉଛି, କିନ୍ତୁ ସମସ୍ତେ ସତମାର୍ଗକୁ ଆସ।
ବାସ୍ ବାସ୍।
ମୋର କହିବା କଥା, ସମସ୍ତେ ସତମାର୍ଗକୁ ଆସ। ତେଣୁ ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, ସତ ଯେ କହିବ ସଭାରେ ହାରିବ, ତା ପକ୍ଷ ନୋହିବେ କେହି।
ନୋହିବେ କେହି।
ହେଉ ପଛେ ମୂର୍ଖ ଧନବାନ ଲୋକ, ତାକୁ ଆଗେ ବସେଇବେ ନେଇ। କଳିଯୁଗରେ ବର୍ତ୍ତମାନ ଧନର ପ୍ରଭାବ ବେଶୀ, କାହିଁକିନା କଳିଯୁଗେ କାଗଜେ କାଗଜେ ପୃଥ୍ୱୀ ଚଳିବ, ଏଥୁ ଉଣା ହେଲେ ନିଆଁ ଜଳିବ। ପ୍ରତ୍ୟେକ Indian money is God, all world is money servant. ସାରା ବିଶ୍ୱ ଯାହାର ଚାକର, ବିନା ଅର୍ଥରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତମେ ତୀର୍ଥ କର, ବ୍ରତ କର, ଯାହା କର, ସବୁର ମୂଳରେ ରହୁଛନ୍ତି ପ୍ରଭୁ।
ଆଜ୍ଞା।
ଇଏ ଚିତ୍ରୋତ୍ପଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବାନିଶି ବଞ୍ଚିବି। ମୋର କର୍ତ୍ତବ୍ୟ ପଥରେ ଯାଇ ପ୍ରଭୁ ସନ୍ଧ୍ୟାବେଳେ ମୁଁ ବିଛଣାକୁ ଗଲା ଭିତରେ ପ୍ରଭୁଙ୍କୁ ଟିକେ କାୟ ମନ ବାକ୍ୟରେ ପୂର୍ଣ୍ଣ ସମର୍ପିତ ହେଲା ପରେ ମୁଁ ଶଯ୍ୟାରେ ଶୟନ କରେ। ପୁଣି ରାତି ପାଇଲେ ମୋ କର୍ମ ମୁଁ କରେ। ତେଣୁ ସମସ୍ତଙ୍କୁ ମୋ ନିବେଦନ, ଯାହାକୁ ଯେଉଁ ସ୍ତରରେ ପ୍ରଭୁ ରଖିଛନ୍ତି, ଯାହାକୁ ଯେଉଁ କାମରେ ଲଗେଇଛନ୍ତି, କର୍ମଟାକୁ ଆଗେ ଦେଖନ୍ତୁ, ତାପରେ ଧର୍ମ କଥା ଚିନ୍ତା କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏତିକି ମୋର ଆପଣମାନଙ୍କୁ ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସହାୟ ହୁଅନ୍ତୁ ସେଇ ବ୍ରହ୍ମାଣ୍ଡ ଗୋସାଇଁ, ତାଙ୍କ ନାମ ଗାଇ ତାଙ୍କ ଗୁଣ ଗାଇ ସଦା ବଞ୍ଚିଥାଉ ଏହି ଦିନ ନିମାଇଁ। ଆସୁଛି ମୋ ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପାଟକୁରା, ବ୍ଲକ ଗରଦପୁର, ସାନ ଅଢ଼ଙ୍ଗା ଯେ ପଞ୍ଚାୟତ ଅଟେ, କୋରୁଆ ଗ୍ରାମରେ ଘର।
ଆରେ ବାহ।
ଆଉ ଯଦି କିଛି ବୁଝିବାକୁ ଚାହୁଁ, ଦେଉଅଛି ମୁଇଁ ଫୋନ୍ ନମ୍ବର। ନିମାଇଁ ନାୟକ ନାମ ମୋ ଅଟଇ, ସର୍ବଦା ହରିଭଜନ ପ୍ରଭୁ ପାଦେ ଲୟ ଥାଉ ଦୟାମୟ। ଏତିକି ମୋ ନିବେଦନ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନିମା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ, ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ବାବା କୁହନ୍ତୁ, କ'ଣ କହୁଥିଲେ?
ମୋର କହିବା କଥା,
ଆଜ୍ଞା।
ନାମ ହେଲା କଳିରେ ବଳବାନ।
ନିଶ୍ଚିତ।
ନାମ।
ନିଶ୍ଚିତ।
କୋଉ ନାମ?
କୋଉ ନାମ? ନାମ ତ କେତେ ପ୍ରକାର ଅଛି।
ସମସ୍ତେ ତ କହୁଛି ହରେ କୃଷ୍ଣ ହରେ କୃଷ୍ଣ।
ନାମକୁ ଓଲଟି ଦେଲେ ମନା।
ଶୁଣୁ।
ନାମକୁ ଓଲଟେଇ ଦେଲେ ସେ ହଉଛି ମନା।
ଉଖାରି ଦେବି ବାବା।
ଆଜ୍ଞା।
ଛାଡ଼ିବି।
ମହାପୁରୁଷ ଲେଖିଲେ, କହିଲେ ନିଶବଦ ଘରେ ନାମ ସଂକୀର୍ତ୍ତନ, ଇଏ ଶବଦରେ ନାହିଁ ହରିଭଜନ। ଭଲା ସେ ବିନ୍ଧାଣୀ ଗଢ଼ି ଅଛି ପୁଣି ଅମୁଆ ଦେଉଳେ ଦିଅଁ ଦର୍ଶନ, ବାଇ ମନରେ ବସି ଅବନାବନ। ଅମାସ୍ୟା ନିଶିରେ ଷୋଳ କଳାଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅହର୍ନିଶି ଯହିଁ ପ୍ରଦୀପ ଜଳୁଛି, ଦୀପ ତେଜେ ଅଣଚାଶ ପବନ।
ବାহ, କୁହନ୍ତୁ।
ସେ ଯୋଉ କହିଲେ ଅଣଚାଶ ପବନ।
ଆଜ୍ଞା।
ଅଣଚାଶ ଯେତେବେଳେ ବହିବ, ଇଏ ଶରୀର ଦୋହଲିଯିବ।
ଦୋହଲିଯିବ, ଦୋହଲିଯିବ।
ଖାଲି ମହାପୁରୁଷ ସେତିକି ଲେଖିନାହାନ୍ତି, ରାସରେ ପ୍ରମାଣ ଦେଇଛନ୍ତି। କହିଲେ ବାବୁରେ ରାଧାରସ, ମୁଁ ତ କହୁଛି ବାବାମାନଙ୍କୁ ଆସନ୍ତୁ। କହିଲେ ରାଧା ରାସରେ ଲେଖିଛନ୍ତି ଠୁଳ ଶୂନ୍ୟ ରାସ। ମହାପୁରୁଷ ଅଚ୍ୟୁତ ଥିଲେ ତ୍ରିକାଳଦର୍ଶୀ, ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବ, ତିନୋଟି ବିଭାଗର କଥା ଜାଣିଥିଲେ ମହାପୁରୁଷ ଅଚ୍ୟୁତ। ଖାଲି ସେତିକି ନୁହଁ, ସିଦ୍ଧି ଲେଖିଛନ୍ତି, ସାଧନା ଲେଖିଛନ୍ତି, ଯନ୍ତ୍ର ଲେଖିଛନ୍ତି, ମନ୍ତ୍ର ଲେଖିଛନ୍ତି, ତନ୍ତ୍ର ଲେଖିଛନ୍ତି, ଭାବ ଲେଖିଛନ୍ତି, ଆଗତ ଲେଖିଛନ୍ତି, ଭବିଷ୍ୟତ ଲେଖିଛନ୍ତି, ବର୍ତ୍ତମାନ ବି ଲେଖିଛନ୍ତି।
ସବୁକିଛି ମହାପୁରୁଷ ଲେଖି ଥୋଇଛନ୍ତି, ତାଙ୍କର ଯେତେ ପୋଥିମାନ ସବୁ ଅଛି। ତେଣୁ ଇଏ ଅଧମ ଦିନମାନ ତ ଇଏ ସ୍କୁଲ ଘର ବି ମାଡ଼ି ନାହିଁ, ଆଉ ଇଏ ଦିନହୀନ ଯେତିକି ଏଇ ପୋଥିପତ୍ର ପଢ଼ି ପାଢ଼ି ଯାହା ଶିଖିଛି ଦିପଦ କହୁଛି, ନିଜ ଅନୁଭୂତି କଥା କହୁଛି, ସଂସାର କଥା କହୁଛି। ଏଇ ହେଉଛି ଆର ଏ ପାଗଳାର ବା ୟାର କାମ। ତେଣୁ ମହାପୁରୁଷ କହିଲେ, ଆଉ ଠୁଳ ଶୂନ୍ୟ ରାସରେ ମହାପୁରୁଷ ଇଏ ଶରୀର ତତ୍ତ୍ୱ ଉପରେ ସବୁ ଲେଖିଛନ୍ତି।
ଆଜ୍ଞା।
କହିଲେ, କହନ୍ତି କିଶୋରୀ ଦୂତିକି ଚାହିଁ, ଖଟାଅ ମନକୁ ଅମନେ ନେଇ। ମନୁଷ୍ୟ ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତିରେ ପଡ଼ି ନିଜକୁ ଅସହାୟ ମନେ କରେ, ସେ ଚିନ୍ତା କରେ, ପ୍ରଭୁ ତୋ ଇଚ୍ଛା, ଚାହେ ମେଡ଼ିକାଲ କେସ୍ ହଉ, ଚାହେ ଯେକୌଣସି ପରିସ୍ଥିତିରେ ପଡ଼ି ମନୁଷ୍ୟ ଯେତେବେଳେ ନିଜକୁ ଅସହାୟ ମନେ କରେ, ହାତ ଟେକି ଦିଏ ଉପରକୁ, ସେତେବେଳେ ଆମେ ଇଏ 84 ଆଙ୍ଗୁଳ ହେଇଯାଏ 88 ଆଙ୍ଗୁଳ। ସର୍ବେ ବୋଲାନନ୍ଦ କବାର ପୂର୍ଣ୍ଣ ସମର୍ପିତ କାୟ ମନ ବାକ୍ୟରେ ହେଇଯାଏ।
ହରି ବୋଲ।
ଆମ ମୁଣ୍ଡ ପାଖରୁ ଇଏ ଆଉ ଚାଖେଣ୍ଡେ ବଢ଼ିଯାଏ ହାତ, କାନ ପାଖରେ ରହିଲା କହୁଣି, ଆଉ ହାତେ ବଢ଼ିଯାଏ ଆଗକୁ। ତେଣୁ ଇଏ 108 ହେଇଯାଏ ସେତେବେଳେ, ଇଏ ଶରୀର 108 ଆଙ୍ଗୁଳି ହେଇଯାଏ। ତେବେ ସମର୍ପିତ ଭାବ ହେଲେ 108। ଇଏ 84 ଆଙ୍ଗୁଳ ଶରୀର ଯେତେବେଳେ ପୂର୍ଣ୍ଣ ସମର୍ପିତ ହେଇଯାଏ, ସେ 108 ଆଙ୍ଗୁଳି ହେଇଯାଏ।
ଆଚ୍ଛା।
ହଁ, 108 ହେଉଛି ଏ ଶରୀର। ତେବେ ଏ ଶରୀର କେମିତି ମହାପୁରୁଷ ବୁଝେଇଛନ୍ତି? କହିଲେ, କହନ୍ତି କିଶୋରୀ ଦୂତିକି ଚାହିଁ, ଖଟାଅ ମନକୁ ଅମନେ ନେଇ, ଦୂତି ଗୋ ଗିରି ପଶ୍ଚିମ ଦିଗେ, ଘର କରିଅଛି ଆକାଶ ମାର୍ଗେ। ଯେତେବେଳେ ଶୂନ୍ୟକୁ ପ୍ରଭୁ ତୋ ଇଚ୍ଛା, ତୁ ଯାହା କରିବୁ, ଘର କରିଅଛି ଆକାଶ ମାର୍ଗେ, ଅନନ୍ତ ମନ୍ଦିରେ କରିଛି ବାସ, ଚାରିଖାନି ଲୋକ ଯହିଁ ପ୍ରବେଶ। ଦୂତି ଗୋ ଷଢ଼ ଚକ୍ର ଉପରେ, ଷଢ଼ ଚକ୍ର ଉପରେ ଜ୍ୟୋତି ଜଳୁଅଛି, ଜ୍ୟୋତି ଜଳୁଅଛି, ଜ୍ୟୋତି ଜଳୁଅଛି ଶୂନ୍ୟ ମନ୍ଦିରେ ଦୂତି ଗୋ, ଷଢ଼ ଚକ୍ର ଉପରେ ଦୂତି ଗୋ। ଝଟକ ବିଜୁଳି ପରାୟ ଦେଖ, ନବଘନ ରୂପ ତହିଁ ନିରେଖ, ଦୂତି ଗୋ ଟାକି ବସ ନିରତେ, ଠୁଳ ଶୂନ୍ୟ ରୂପ, ଠୁଳ ଶୂନ୍ୟ ରୂପ, ଠୁଳ ଶୂନ୍ୟ ରୂପ ଦେଖିବୁ ନେତ୍ରେ ଦୂତି ଗୋ, ଟାକି ବସ ନିରତେ ଦୂତି ଗୋ। ଡୋଳାକୁ ତୋହର ରଖ ଖୁଞ୍ଜାଇ, ସ୍ଥିର ହେଇଯିବ ପ୍ରଭୁ, ସେତେବେଳେ ମନ ବିଚଳିତ କଲେ ହବ ନାହିଁ। ଇଏ ଡୋଳାକୁ ତୋହର ରଖ ଖୁଞ୍ଜାଇ, ଢାଙ୍କୁଣୀ ଯେମନ୍ତେ ପଡ଼ିବ ନାହିଁ, ଦୂତି ଗୋ ଅନୁସରିଣ ଥିବୁ ତରଛନ ହୋଇ, ତରଛନ ହୋଇ, ତରଛନ ହୋଇ ସ୍ଥିର।